ଗାଁର ଉନ୍ନତି ଓ ପଞ୍ଚାୟତିରାଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏମିତି ବହୁତ ଗାଁ ରହିଛି, ଯେଉଁଠି ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧା ସୁଯୋଗ ଗ୍ରାମବାସୀଙ୍କ ପାଇଁ ଅପହଞ୍ଚ। ଏହିପରି ଏକ ଗାଁ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମୁଖ୍ୟାଳୟଠାରୁ ମାତ୍ର ଅଳ୍ପ ଦୂରରେ ଥିବା ବେଲବାରିଆ ଗାଁ। ଏହି ଗାଁକୁ ସବୁଦିନିଆ ରାସ୍ତା ନଥିବା ବେଳେ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ସ୍କୁଲ ଓ ରାସ୍ତା ନଥିବାରୁ ପଡ଼ୋଶୀ ପଶ୍ଚିମବଙ୍ଗ ସ୍କୁଲରେ ପାଠ ପଢ଼ୁଛନ୍ତି ଗାଁର 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ନେତୁଆ ପଞ୍ଚାୟତ ଅଧୀନରେ ଥିବା ବେଲବାରିଆ ରାଜସ୍ୱ ଗାଁରେ ଅଧୁନା 22ଟି ପରିବାର ବସବାସ କରୁଥିବା ବେଳେ ଏହାର ଲୋକସଂଖ୍ୟା ପାଖାପାଖି 120 ଜଣ ହେବ। ନେତୁଆ ପଞ୍ଚାୟତ କାର୍ଯ୍ୟାଳୟ ଓ ବାହ୍ୟ ଜଗତ ସହ ଯୋଗାଯୋଗ ପାଇଁ ପ୍ରିୟବାଗ ଗାଁଠାରୁ 1 କିଲୋମିଟର ଜମି ହିଡ଼ ରାସ୍ତା ହିଁ ଏକମାତ୍ର ମାଧ୍ୟମ। ଏହି ହିଡ଼ ରାସ୍ତାରେ ସାଇକେଲ ତ ଦୂରର କଥା, ଖାଲି ପାଦରେ ମଧ୍ୟ ଯିବା କଷ୍ଟସାଧ୍ୟ। ବିଶେଷ କରି ବର୍ଷା ଦିନେ ରାସ୍ତା ଉପରେ ଧାନ ଗଛ ସବୁ ଶୋଇପଡ଼ିଥାଏ। ପାଣି କାଦୁଅ ଭିତରେ ବିଷଧର ସାପ ଚଳପ୍ରଚଳ କରୁଥିବାରୁ ଅତି ବିପଦସଂକୁଳ ଭାବେ ଯାତାୟାତ କରନ୍ତି ଗ୍ରାମବାସୀ। ଫଳରେ ଗାଁରୁ କେହି ବାହାରକୁ ଗଲେ ଅପରାହ୍ନ 4ଟା ସୁଦ୍ଧା ଘରକୁ ଫେରିବାକୁ ହୁଏ, ନହେଲେ ପାଦେ ପାଦେ ବିପଦ। ଦେହପା ଖରାପ ହେଲେ ଖଟିଆରେ ହିଁ ରୋଗୀଙ୍କୁ ବୋହି ନେବାକୁ ପଡ଼େ। ଆଶ୍ଚର୍ଯ୍ୟକର କଥା, ଏହି ଗାଁକୁ ରାସ୍ତା ନଥିବାରୁ ଗାଁରେ ବହୁ ପୁଅ ଝିଅ ଅଭିଅଡ଼ା ରହୁଛନ୍ତି, କହିଛନ୍ତି ଗାଁର କାଳିକିଙ୍କର ପାଳ।
ଆଜ୍ଞା, ମୋ ନାମ ହେଉଛି କାଳିକିଙ୍କର ପାଳ। ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ ପୀରବାଗ 5 ନମ୍ବର ୱାର୍ଡର ଆମ ଘର ଆଜ୍ଞା। ମାନେ ୱାର୍ଡର ରହୁ ବେଲବାରିଆ ଗାଁ, ଆମ ରେଭିନ୍ୟୁ ଭିଲେଜ। କୌଣସି ପ୍ରକାର ଆମ ରାସ୍ତାଘାଟ କିଛି ନାହିଁ ଆଜ୍ଞା, ବାରି ବି ପାରିନି। ଆମର ପାଣି ଖାଇବା ପାଇଁ ବି ନାହିଁ। ଆଜି 3 ମାସ ହେଲା ସେ ସରକାରୀ ଟ୍ୟୁବୱେଲ ଗୋଟେ ଥିଲା, ଆଉ ବ୍ୟକ୍ତିଗତ ଟ୍ୟୁବୱେଲ ବି ଆମର ନାହିଁ କାରି, ସେ ପାଣି ବି ଖାଇବା ପାଇଁ ପାଉଛେନି। ଦୁଇର ଆମର ସ୍କୁଲକୁ ଛୁଆମାନେ ଯାଇପାରୁଛନ୍ତି ଆଦୌ 20 ଜଣ ଖାତରେ ଛୁଆ ବେଙ୍ଗଲ ପାଠ ପଢୁଛନ୍ତି। ଆଉ ଯୁଗାଡ଼ ହାଟ ତେଲ ଲୁଣ ଭଲ ମନ୍ଦ ଇତ୍ୟାଦି ବାହାରିବା ପାଇଁ ହେଲେ ସେଇ ବେଙ୍ଗଲ ଛଡା ଆମର ଆଉ କୌଣସି ପ୍ରକାର ଓଡ଼ିଶାକୁ ବାହାରି ପାରିଲେନି ଆଜ୍ଞା। ରେସନ ମଧ୍ୟ ଆମର ରେସନ ଆନତେ ହେଲା ମାନେ ବି ଆମେ ଦୁନିଆ ଗୋଟା ଘୁରିକି, ବେଙ୍ଗଲ ଗୋଟା ଘୁରିକି, ବେଙ୍ଗଲ ଦେଇକି ଯାଇକି, ଓଡ଼ିଶା ଦେଇକି ଯାଇକି ଘୁରିକି, ଅଟୋ ଫଟୋ ନେଇକି, ଟୋଟୋ ଫଟୋ ନେଇକି কোনো ରକମ ରେସନ ସୁଦ୍ଧା ବି ଆଣି, ଆମେ ରେସନ ସୁଦ୍ଧା ବି ଆଣିପାରେନି। ବାଦ ବାକି ରୋଗୀ ଫୁଗି ଯଦି ହେଇଯାଏ, ତାହେଲେ ସେ ଦୁଳି କରିକି, କାନ୍ଧର ଦୁଳି କରିକି ଆମର ନେଇଯାଇ, কোনো ଗାଡି ଫାଡି ନେଇ ହୁଏ, ବେଙ୍ଗଲ ବାଟେ ଘୁରିକି ଦୁଳି ଫୁଳି କରିକି ନେଇଯାଇ ଯେତି ହଉ। ତେଣୁ ଆମର ଏଇ ରାସ୍ତାଘାଟ ଭଲ ମନ୍ଦ ଇତ୍ୟାଦି ଯେତିକି ଆମର ଅସୁବିଧା। ହଁ, ଆହୁରି ଗୋଟେ ମୂଳ କଥା ହଉଛି, ପୁଅ ଝିଅ ବାହାଘର ଦେଇପାରୁଛନ୍ତି ଆମେ, ପୁଅ ଝିଅ ବାହା ଦେଇପାରୁଛନ୍ତି, କାରଣ ନା ଆମ ରାସ୍ତାଘାଟ ଭଲ ମନ୍ଦ ଇତ୍ୟାଦି ନାହିଁ। ଯିଏ ବି ଆଉଛି ସେ ଦେଖୁଛି, ପଳେଇଉଛି, ପୁଅ ଝିଅ ବି ବାହା କରିପାରୁଛନ୍ତି। ତେଣୁ ଦୟାକରି ଆମର ଏଠି ରାସ୍ତାଘାଟ ଯଦି ଭଲ ମନ୍ଦ ଇତ୍ୟାଦି ଯଦି ଆପଣମାନେ କରିଦିଅନ୍ତେ, ତାହେଲେ ଆମର ବହୁତ ଉପକୃତ ହୁଅନ୍ତେ। ଆଉ ଆମର କିଛି କହିବାର ନାହିଁ।
ସେହିପରି ଜଳେଶ୍ୱର ବ୍ଲକ ମୁଖ୍ୟାଳୟ ସହ ଯୋଗାଯୋଗ ପାଇଁ ଗ୍ରାମବାସୀ ଅନେକ ସମୟରେ ପଶ୍ଚିମବଙ୍ଗର ମୋହନପୁର ବ୍ଲକ ନୀଳଦା ପଞ୍ଚାୟତର ଦୁବାଡ଼ିଆ, ନିମପୁର, ମାଟିବିରୁଆ ଗାଁ ଭାୟା ଆମ୍ବୁଳି ଅଠା ଦେଇ ଯାତାୟାତ କରିଥାନ୍ତି। ଗାଁରେ ସ୍କୁଲ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ଏହି ଗାଁଠାରୁ ପାଖାପାଖି 3 କିମି ଦୂରରେ ନେତୁଆ ଓ କମାରଶାଳିଆ ଗାଁରେ ସ୍କୁଲ ରହିଛି। ଫଳରେ ଗାଁର ପାଖାପାଖି 20 ଜଣ ଛାତ୍ରଛାତ୍ରୀ ପଶ୍ଚିମବଙ୍ଗର ଦୁବାଡ଼ିଆ ଗାଁରେ ଥିବା ସ୍କୁଲରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ସୀମା ଭିତରେ ଥିବା ରାସ୍ତା ଉପରେ ପଶ୍ଚିମବଙ୍ଗ ନିର୍ମାଣ କରିଛି କଂକ୍ରିଟ ରାସ୍ତା। ଆଉ ଏହି ରାସ୍ତା ନିର୍ମାଣ ପାଇଁ ବେଲବାରିଆ ଗ୍ରାମବାସୀ ମଧ୍ୟ ନୀରବ ସମର୍ଥନ ଦେଇଛନ୍ତି। କାରଣ ଏହି କଂକ୍ରିଟ ରାସ୍ତା ଯୋଗୁଁ ଦୁବାଡ଼ିଆ ସ୍କୁଲ କିମ୍ବା ଅନ୍ୟ ସ୍ଥାନକୁ ସ୍ୱାଚ୍ଛନ୍ଦ୍ୟରେ ଯାତାୟାତ କରୁଛନ୍ତି ବେଲବାରିଆ ଗ୍ରାମବାସୀ। ଗାଁରେ ପାନୀୟ ଜଳ ଯୋଗାଣ ସମସ୍ୟା ମଧ୍ୟ ଗୁରୁତର। ଗ୍ରାମବାସୀଙ୍କ ପାଇଁ ଗୋଟିଏ ମାତ୍ର ସରକାରୀ ନଳକୂପ ଥିବାବେଳେ ଗତ ଜାନୁଆରୀ ମାସ ମଧ୍ୟଭାଗରୁ ଏହି ନଳକୂପରୁ ଠିକ୍ ଭାବେ ପାଣି ବାହାରୁନାହିଁ। ଏ ସମସ୍ୟା କେବଳ ଏବର୍ଷ ନୁହେଁ, ପ୍ରତିବର୍ଷ ଗ୍ରୀଷ୍ମ ଦିନେ ଏହା ନୀତିଦିନିଆ। ଗାଁରେ ଏକ ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଗ୍ରାମବାସୀ ଦୀର୍ଘ ଦିନରୁ ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ଅନେକ ସମୟରେ ଗଡ଼ିଆ ପୋଖରୀ ପାଣି ପିଉଛନ୍ତି ବୋଲି କହିଛନ୍ତି ଗୌରୀଶଙ୍କର ପାଳ। ହରନାରାୟଣ ପ୍ରଧାନ, ଚିନୁ ପ୍ରଧାନ, କାଳିକିଙ୍କର ପାଳ, ଉମାଶଙ୍କର କର, ରବୀନ୍ଦ୍ର ପାଳ, ବଜ୍ରଗୋପାଳ ପରିଡ଼ା, ସପନ ପରିଡ଼ା, ଫଣୀନ୍ଦ୍ର ପାଳ, ଶଶିକାନ୍ତ ଜେନା, ରାମଶଙ୍କର ପାଳ, ଗିରିଜାଶଙ୍କର ପାଳ, ସୁଜେନ୍ଦୁ ଶଙ୍କର ପାଳ, ଗୌରୀଶଙ୍କର ପାଳ ପ୍ରମୁଖ। ତେବେ ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଏହି ଗାଁକୁ ସରକାର ମୌଳିକ ସୁବିଧା ସୁଯୋଗ ନାହିଁ ବୋଲି ଜାଣିପାରି ଜଳେଶ୍ୱର ବିଡିଓ ତହସିଲଦାର ଗୌରବ ଚରଣ ଘୋଷ, ତହସିଲ ସୁପରଭାଇଜର ଶରତ ବେହେରା, ନାମପୋ ରାଜସ୍ୱ ନିରୀକ୍ଷକ ରଞ୍ଜନ ପାଢ଼ୀ, ସରପଞ୍ଚ ବେଣୁଧର ଜେନା ପରିଦର୍ଶନରେ ଯାଇ ସେହି ଗାଁରେ ସମସ୍ତ ସ୍ଥିତି ଟିକିନିଖି ବୁଝିଥିଲେ। ଏହି ଗାଁର ସମସ୍ତ ଉନ୍ନତି ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବିଡିଓ ଶ୍ରୀ ଘୋଷ କହିଛନ୍ତି।
ରବୀନ୍ଦ୍ର ପାଳ ନାମ ହଉଛି ରବୀନ୍ଦ୍ର ପାଳ, ଘର ବେଲବାରିଆ। ଆମର ସମସ୍ୟା ହଉଛି ଏଠି ପାଣି କିଛି ନାହିଁ ଏବଂ ରାସ୍ତା ଗୋଟେ କେଣେ ନାହିଁ। ଛୁଆମାନେ ଗୋଟେ ପାଠ ପଢିତେ ବି ଯାଇପାରୁଛନ୍ତି। ଆଉ ପାଣି ତ ଯିଏ ଯାହାର କଳ ମାରିକି ଖାଇତେ ହଉଛି, ନହେଲେ ଯାଇକି ମିନିରୁ ଆଣିତେ ହଉଛି। ଏଠି କେହି ଚାହେଁନି ଆଉ ରାସ୍ତା ବି କେଣେ ନାହିଁ। ଆଜି କେହି 2 ବର୍ଷ ହେଲା ଗୋଟେ ଇଲେକ୍ଟ୍ରିକ ପୋଲ ଉପୁଡ଼ିବେ ବୋଲି ଗୋଟେ ଆବାସ ଯୋଜନା ଘର ହେଇଛି, ସେତିକି ଆମେ କରିପାରୁଛନି। ଜେଇ କତରୁ ଘୁରି ଘୁରି, ଏଜୁକେଟ କତରୁ ଘୁରି ଘୁରି ଗୋଡ଼ରୁ ଚାନ୍ଦିଆ ଘୁରିଗଲାଣି। ଆଇବେ ଆଇବେ, ହଁ ହଁ କହୁଛନ୍, ଆସୁଛନ୍ତି। ତାହେଲେ ଆମର ଏଠି ଆଉ କିସ ପାଇଁ ରହିବା ଓଡ଼ିଶାର?
କେହି କିଛି ଗୋଟେ ସୁବିଧା ଯଦି କରତେ ନାରାଜ, ଆମେ ରହିବା କାହିଁକି? ଆମେ ତ ବେଙ୍ଗଲ ମିଶୁନି, ଆହୁରି ସବୁ କିଛି ସୁବିଧା ପାଇବା। ଛୁଆମାନେ ପାଠ ପଢିତେ ଯାଉଛନ୍ତି ବେଙ୍ଗଲ, ରାସ୍ତାଘାଟ ଅଛି, ଘରୁ ବାହାରି ପାରୁନି ରାସ୍ତା।
ରାସ୍ତା ଅଛି, ସ୍କୁଲ ଅଛି।
ସବୁ ପାଣି ସୁବିଧା ବି ଅଛି ତାଙ୍କର, କିଛି ଅସୁବିଧା ନାହିଁ ଆମର। ତାହେଲେ ଆମ ଓଡ଼ିଶାରେ ରହିକି ଯଦି କିଛି ନ ପାଇଲେ, ଖାଲି ଭୋଟ ବେଳେ ଆଇବେ ବେଳେ କହିଦେବେ, ଭୋଟଟା ଦେଇ ସାରିଲେ ଆଉ ଚୁଟି ନହେଲେ ମିଳିବନି କାହାରି। ତାହେଲେ ଆମର ଖାଲି ଖାଲି ହଇରାଣ ହେବା କେନେ କୁହନ୍ତୁ?
ମୋ ନାମ ହେଉଛି ହରନାରାୟଣ ପ୍ରଧାନ, ବେଲବାରିଆ ଘର, ପଞ୍ଚାୟତ ହେଉଛି ଆମର ନେତୁଆ, ଜଳେଶ୍ୱର ବ୍ଲକରେ।
କ'ଣ ସମସ୍ୟା ହେଇଛି? ରାସ୍ତାଘାଟ ନାହିଁ, କେତେ ପରିବାର ବାସ କରନ୍ତି, କ'ଣ କଥା?
ଆମର ଏଠି ପ୍ରାୟ 22-23 ପରିବାର ଘର ଆମର ଏଠି ବସବାସ କରନ୍ତି। ଏଥର ଏଇ ଦେଖୁଛନ୍ତି, ଆଉ ଆପଣମାନେ ତ ଅନୁଭୂତି କରୁଛନ୍ ଯେ ଏଇଭଳିଆ ରାସ୍ତାଘାଟ, ତେଣୁ ପାଣି ବି ଆମେ ଠିକ୍ ମତ ପାଇପାରୁନୁ।
ଠିକ ମତ ମାନେ ନାହିଁ।
ଏକବାରେ ନାହିଁ। ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ସେଇ ଦରୁନୁ ଆମେ ଦୁବାଡ଼ିଆ ଏଠି ପାଖ ଗାଁରେ ବେଙ୍ଗଲରେ, ୱେଷ୍ଟବେଙ୍ଗଲରେ ପିଲାମାନଙ୍କୁ ବାଧ୍ୟ ହେଇ ଆମେ ଭର୍ତ୍ତି କରୁଛୁ। ତେଣୁ ଏଇସବୁ ଅସୁବିଧା, କେହି ଇଆଡ଼େ ଆସନ୍ତି ନାହିଁ। ଆଜି ଆମେ ଦେଖିବାକୁ ପାଉଛେ, ବିଡ଼ିଓ ସାହେବ ଆଜି ପ୍ରଥମ ଥର ପାଇଁ ଆମର ଏଇ ବେଲବାରିଆ ଗାଁକୁ ଆସିଲେ। ୟା ଆଗରୁ କେହି ପ୍ରଶାସନରୁ କେହି କର୍ଣ୍ଣଚର କରୁନାହାନ୍ତି, କେହି ଆସୁ ବି ନାହାନ୍ତି, କେହି ଦେଖୁନାହାନ୍ତି।
ଯେହେତୁ ମୁଁ ଯାହା ଦେଖିଲି, ଗୋଟେ ପୁରା ଗୋଟେ ଉପାନ୍ତ ଅଞ୍ଚଳ ଭଳିଆ ଲାଗୁଛି, ଯେଟାକି ମେନ୍ ଗାଁରୁ ଏଇଟା ପୁରା ବିଚ୍ଛିନ୍ନ ହେଇଯାଇଛି, ଯେଟାକି ବେଲବାରିଆ ଗାଁ ଆଉ ଆମର ଯୋଉ ପୀରବାଗ, ଦିଟା ଗାଁ ମଝିରେ ଯୋଉ ବିଲ ରହିଛି, ସେଟା ବିଚ୍ଛିନ୍ନାଞ୍ଚଳ ଭଳିଆ ହେଇଯାଉଛି। ଯଦ୍ୱାରା କି ମୁଁ ଏଠି ଗାଁର ସମସ୍ତ ଲୋକମାନଙ୍କ ସହିତ କଥା ହେଲି, ବୁଝିଲି ଯୋଉ ତାଙ୍କର ପିଲାମାନେ ବି ଓଡ଼ିଶାରେ ପାଠ ପଢିବା ପାଇଁ ଇଚ୍ଛୁକ ନୁହନ୍ତି। କାରଣ ହଉଛି ତାଙ୍କର ରୋଡ କମ୍ୟୁନିକେସନଟା ଡିଟେଚ୍ ଅଲରେଡି ହେଇଯାଇଛି। ତ ଆ ବାବଦରେ ମୁଁ ଆଡମିନିଷ୍ଟ୍ରେସନଙ୍କ ଦୃଷ୍ଟିଗୋଚରକୁ ନେବି ଆଉ ମୋର ହାୟର ଅଥରିଟିଙ୍କ ସହିତ କଥା ହେବି। ତ ଯେହେତୁ ମୁଁ ଏବେ ଦୁଇଟା ଚାର୍ଜରେ ଅଛି, RI with ଆମର ବିଡିଓ ୱିଥ୍ ତହସିଲଦାର, ମୁଁ ଦୁଇଟା ଚାର୍ଜରେ ଅଛି। ତେଣୁ ଲ୍ୟାଣ୍ଡ ରେକର୍ଡଟା ବି ମୋତେ ଟିକେ ଦେଖିବାକୁ ପଡ଼ିବ, ଯେହେତୁ ଏ ରାସ୍ତାଟା କାହାର, ତ ରାସ୍ତାକୁ କେମିତି ଆମେ କମ୍ପ୍ଲିଟ୍ କରିବା, ପ୍ରାଇଭେଟ ଲୋକଙ୍କ ସହିତ ଆମେ କଥା ହେବା, କଥା ହେଇକି ରାସ୍ତାକୁ କେମିତି କ'ଣ କମ୍ପ୍ଲିଟ୍ କରିହବ, ମୋର ହାୟର ଅଥରିଟିଙ୍କ ସହିତ କଥା ହେଇକି ମୁଁ କାମ କରିବି।
ଜଗନ ଅବୁଧିବାସୀ ମାନେ ଗାଁର ଝିଅ ପୁଅ ମାନେ ସେ ବାହା ହେଇପାରୁନାହାନ୍ତି ସାର୍, ରାସ୍ତା ଯୋଉ କଥା ସାର୍।
ହଁ, ଏଇଟା ବି ଶୁଣିଲି ମୁଁ ଯେ ଯେହେତୁ ରାସ୍ତା ନାହିଁ, ତେଣୁ ବାହାର ଲୋକ ଯୋଉ ପୁଅ ଆସୁଛନ୍ତି, ମାନେ ବାହାଘର ପାଇଁ ପ୍ରସ୍ତାବ ଆସୁଛି, ସେମାନେ ଗୋଟେ କହୁଛନ୍ତି, ଅପୋଜ କରୁଛନ୍ତି ଯେ ତମ ଗାଁକୁ ତ ରାସ୍ତା ନାହିଁ, ଆମେ କଣ ତମ ଗାଁରୁ ଗୋଟେ ବାହାସାହା ହବୁ କି ବନ୍ଧୁ ବାନ୍ଧିବୁ? ତ ଏଇଭଳିଆ ବି ମୁଁ ଗାଁରେ ଲୋକଙ୍କ ଏସବୁ ଜିନିଷ ଶୁଣିଲି।
ପାଣି।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।